ମାଟି ଓ ମେଘର ମିଳନର ପର୍ବ ରଜ। ପ୍ରଥମ ବର୍ଷର ପହିଲି ପରଶ ମାଟି ଛୁଇଁଲେ ଆର୍ଦ୍ର ହୋଇଉଠେ ପୃଥିବୀ। ସତେ ଯେମିତି ବହୁ ଦିନରୁ ପ୍ରତୀକ୍ଷିତ ଏଇ ମାଟି ବର୍ଷାର ସ୍ପର୍ଶରେ ହୋଇଉଠେ ପରିପୂର୍ଣ୍ଣ। ଭୁରୁଭୁରୁ ଗନ୍ଧରେ ମହକି ଉଠେ ଧରା ପୃଷ୍ଠ। ଋତୁମତୀ ଧରାର ସଙ୍ଗୀତ ବହନ କରି ଶୃଙ୍ଗାରରେ ସଜେଇ ହୁଏ ଧରିତ୍ରୀ ରାଣୀ। ଶରୀର ପାଇଁ ବିଶ୍ରାମ ଓ ମନ ପାଇଁ ଆନନ୍ଦ ଓ ଉଲ୍ଲାସର ପର୍ବ ରଜରେ ଭୂଇଁରେ ଖାଲି ପାଦରେ ଚାଲିବା ମନା। ଏହି ଅବସରରେ ପୁରପଲ୍ଲୀରେ ଝିଅ ଭୁଆସୁଣୀମାନେ ନୂଆ ପୋଷାକ ପରିଧାନ କରି ପୋଡ଼ପିଠା ଖାଇ ରଜ ପାନରେ ଓଠ ରଙ୍ଗେଇ ଅଳତା ଲଗା ପାଦରେ ଗାଁ ଗାଁ ବୁଲନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁଦିନ ସୂର୍ଯ୍ୟ ବୃଷ ରାଶିରୁ ମିଥୁନ ରାଶିକୁ ପ୍ରବେଶ କରେ, ତା ପରଦିନକୁ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଏ। ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାର 3 ଦିନକୁ ରଜ କୁହାଯାଉଥିବା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି ନାରୀର ମାସିକ ଧର୍ମର ପ୍ରଥମ 3 ଦିନ ଯଥାକ୍ରମେ ଚାଣ୍ଡାଳୀ, ବ୍ରହ୍ମଘାତିନୀ ଓ ରଜକୀ ହୋଇଥାଏ। ଚତୁର୍ଥ ଦିନରେ ଶୂଦ୍ରା ଓ ପଞ୍ଚମ ଦିନରେ ରମଣଯୋଗ୍ୟ ହୋଇଥାଏ। ରଜର ଶେଷ ଦିନରେ ଠାକୁରାଣୀ ଗାଧୁଆରେ କାଠ ପିଢ଼ା ଉପରେ ଶିଳପୁଆ, ଲଙ୍ଗଳ, ଲୁହା ଓ ବିଭିନ୍ନ ଉପକରଣ ରଖି ତା ଉପରେ ହଳଦୀ ପାଣି ଢାଳି ବସୁମତୀ ସ୍ନାନ କରାଯାଏ। ଏହାପରେ ହିଁ ପବିତ୍ର ଓ ଉତ୍ପାଦନକ୍ଷମ ହୁଏ ମାଟି। ଅତଏବ ପ୍ରକୃତି ସୃଷ୍ଟି କରିଛି ବର୍ଷା ଆଉ ବର୍ଷାକୁ ସ୍ୱାଗତ କରି ସୃଷ୍ଟି ହୋଇଛି ରଜ ପର୍ବ। ଓଡ଼ିଶାରେ ପାଳିତ ହେଉଥିବା ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହା ଓଡ଼ିଶାର ଗଣପର୍ବ, ଖୁସି ମନେଇବା ଓ ସଜେଇ ହେବାର ପର୍ବ। ସେହିପରି ଆଜି ହେଉଛି ପହିଲି ରଜ। ପୁରପଲ୍ଲୀଠୁ ନେଇ ସହର ଯାଏଁ ସବୁଠି ଉତ୍ସାହର ମାହୋଲ ଚାଲିଛି। ରଜ ମୌଜ। ଘରେ ଘରେ ମହକୁଛି ପିଠା ମିଠାର ବାସ୍ନା। କୁଆଁରୀ ଝିଅ ଓ ବୋହୂମାନେ ନୂଆ ପୋଷାକ ପିନ୍ଧି ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ତୁଣ୍ଡରେ ଝୁଲି ଗୀତ ଗାଉଛନ୍ତି। ରଜ ଦୋଳି କଟମଟ, ମୋ ଭାଇ ମଟର ସୁନାମ ବିମଳ ଦିଶେ ଭାରି ଝଟଝଟ ଗୀତରେ କମ୍ପୁଛି ପରିବେଶ। ରଜ ପୂର୍ବରେ ପାନ ଖାଇବାର ମଜା ନିଆରା। ପିଲାଠାରୁ ବୁଢ଼ା ସମସ୍ତେ ରଜ ପାନ ଖାଇ ପାଟି ଲାଲ କରି ତାସ ଏବଂ ଲୁଡୁ ଖେଳି ମଜା ନେଇଥାନ୍ତି। ଏହି ପର୍ବରେ ସମସ୍ତଙ୍କ ଘରେ ପୋଡ଼ପିଠା କରାଯାଇଥାଏ। ବର୍ଷରେ ଯେତେଥର ପୋଡ଼ପିଠା ଖାଇଲେ ସୁଦ୍ଧା ରଜରେ ଏହାର ମଜା ଦ୍ୱିଗୁଣିତ ହୋଇଯାଇଥାଏ। କଟକର ପୁରାଣ ରାଉସପାଟଣାରେ ଏହି ରଜରେ କିଛି ନୂଆମାନେ ବିଲୁପ୍ତ ହେବାକୁ ବସିଥିବା ପଶାପାଲି ଖେଳୁଥିବାର ଦୃଶ୍ୟ ଦେଖିବା ସହିତ ପାଣି ପହଁରା ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବସୁଧା।
ମୋ ନାଁ ଅନ୍ନଦା ଚନ୍ଦ୍ର ଦାସ, ରାଉସାପାଟଣା, କଟକ।
ଆଜି ଏଇ ଯେଉଁ ଶେଷ ରଜରେ ଏ ଯେଉଁ କମ୍ପିଟିସନ୍ ଚାଲିଛି, ସୁଇମିଂ କମ୍ପିଟିସନ୍, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
କ'ଣ, ମୋତେ ତ ଖୁସି ଲାଗୁଛି। ମୁଁ ଚାହେଁ କେମିତି ଆହୁରି ଅଧିକ ଅଧିକ ପିଲା ଭାଗ ନିଅନ୍ତୁ, ଜଲ୍ଦି ଜଲ୍ଦି ଶିଖିକିରି ସେମାନେ ଭାଗ ନିଅନ୍ତୁ, ଏଇଆ ମୋର ଇଚ୍ଛା। ସମସ୍ତେ ଶିଖନ୍ତୁ ପହଁରା।
ଏଇ ଯେଉଁ ପ୍ରତିଯୋଗୀ ମାନେ ଇଏ କରୁଛନ୍ତି, ତାଙ୍କୁ କ'ଣ ଦିଆଯିବ ଏବଂ କ'ଣ ତାଙ୍କ ପାଇଁ ବ୍ୟବସ୍ଥା ରହିଛି ଏବଂ ତାଙ୍କୁ ଏଇ ଯେଉଁ ଛୋଟ ପିଲା ଆଉ ବଡ଼ ପିଲା ଭିତରେ କ'ଣ ତାଙ୍କର ଯୋଗ୍ୟତା ଦେଖିକି ଆପଣଙ୍କର କେଉଁ ଭାଗ କରିଛନ୍ତି?
ଗୋଟେ ଜୁନିୟର ଅଛି, ସିନିୟର ଦୁଇଟା ଅଛନ୍ତି। ଜୁନିୟର ଗୋଟେ ସବ୍ ଜୁନିୟର ଅଛି, ସେଇଟା ତାଙ୍କର ଜୁନିୟର ସାଙ୍ଗରେ ସାମିଲ କରିଦେଇଛି।
ସିନିୟରଙ୍କ ପାଇଁ କେତେ ମିଟର ଡିଷ୍ଟାନ୍ସ କରିଛନ୍ତି?
ସିନିୟର ମାନଙ୍କ ପାଇଁ 100 ମିଟର ଆଉ ଜୁନିୟରଙ୍କ ପାଇଁ 50 ମିଟର।
ଏଇଟା ପ୍ରତ୍ୟେକ ବର୍ଷ ହେଉଛି କି?
ପ୍ରତ୍ୟେକ ବର୍ଷ ହେଉଛି, କେବଳ ଏଇ କୋଭିଡ ପାଇଁ ବନ୍ଦ ଥିଲା।
ପ୍ରତ୍ୟେକ ବର୍ଷ ଏଇ ରଜ ସମୟରେ ହେଉଛି, ଶେଷ ରଜ?
ରଜ ସମୟ ହେଉଛି। ଆଉ ଏଇଠି ଯେଉଁ ପିଲାମାନେ ଶିଖୁଛନ୍ତି, ସେଇମାନଙ୍କୁ, ବାହାର ପିଲା ବି ଶିଖୁଛନ୍ତି, ତାକୁ ବି ସାମିଲ କରୁ ଏଥିରେ ଆଉ।
ସଂକୀର୍ତ୍ତନ ଦାସ, ସାଧାରଣ ସମ୍ପାଦକ, ରାଉସାପାଟଣା ପୂଜା କମିଟି।
ରଜ ପରିପ୍ରେକ୍ଷୀରେ ଆପଣଙ୍କର ଏଇ ଯେଉଁ ନିଆରା ପହଁରା ପ୍ରତିଯୋଗୀମାନଙ୍କୁ ନେଇକି ଗୋଟେ ପହଁରା ପ୍ରତିଯୋଗିତା ଆରମ୍ଭ କରାଯାଉଛି, ତ ଏଇଟା କେତେ ଦୂର ସ୍ୱାଗତଯୋଗ୍ୟ ଆଉ ଏଇଟା ଗୋଟେ ନିଆରା ଢଙ୍ଗରେ ଆପଣମାନେ ପାଳୁଛନ୍ତି, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଓଡ଼ିଶାର ଗଣପର୍ବ ରଜ ପର୍ବ। ରଜ ଆମେ ଓଡ଼ିଶାବାସୀ 3 ଦିନ ଯାକ ପାଳିତ କରିଥାଉ। ଆମ ଗ୍ରାମରେ ମଧ୍ୟ ସେଇଭଳି ଭାବରେ 3 ଦିନ ପାଳନ କରିଥାଉ। ବିଶେଷ ବିଭିନ୍ନ ପ୍ରତିଯୋଗିତା କରିଥାଉ, କ୍ରିକେଟ ମ୍ୟାଚ୍, ପଶାପାଲି କ୍ୟାଚ୍, ତାସ ମ୍ୟାଚ୍, ବହୁତ ପ୍ରକାର ମ୍ୟାଚ୍ ଆମେ ଏଥିରେ କରିଥାଉ। ସେଥିରେ ବିଶେଷ କରି ସନ୍ତରଣ ଗୋଟେ ଆମେ ପ୍ରତିଯୋଗିତା ରଖିଛୁ। ପିଲାମାନେ ଏଠି ବହୁତ ସମୟ ଧରି, ସବୁଦିନ ଧରି ଶିଖନ୍ତି। ଆମ ସାହି ଗ୍ରାମ ପିଲାମାନେ, ବାହାର ପିଲାମାନେ ଶିଖନ୍ତି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏ ରଜରେ କଥା କହିବା ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ଭାଇଚାରା ଏକାଠି ରହିବା ଏବଂ ଏ କାର୍ଯ୍ୟକ୍ରମ ଯେତେକ ଆମର ଯାନି ଯାତ୍ରା ଯେତେ ଯାହା ଅଛି, ସମସ୍ତ ଜିନିଷକୁ ଆମେ ସୁଭାବରେ ପାଳିତ କରିବା ପାଇଁ ଏଇ ଜିନିଷ ଆମେ ପଛ ପିଢ଼ିକି ଆମେ ଜଣେଇବା ଯେ ଏଇ ପଛ ପିଢ଼ି ଦ୍ୱାରା, ଏହା ଦ୍ୱାରା ସନ୍ତରଣ ଦ୍ୱାରା ଆମର ଜିନିଷର ଆମର ବଡ଼ିର ଇଏ ହୁଏ ଏବଂ ତା ସହିତ ଆମର ଯେଉଁ ସନ୍ତରଣ କରିବା ଦ୍ୱାରା ଆମର ବଡ଼ିର ଫିଟନେସ୍ ଭଲ ହୁଏ ଏବଂ ଏଇଟା ନିଶ୍ଚିତ ଭାବରେ ଶିଖିବା ଦରକାର। ସମସ୍ତ ପିଲାକୁ ଆମେ ସ୍ୱାଗତ କରୁଛୁ ଏବଂ ସବୁ ପିଲା ଆହୁରି ବିଶେଷ ଭାବେ ସ୍ୱାଗତ, ବିଶେଷ କରି ସନ୍ତରଣ ପାଇଁ ଅନ୍ନଦା ଚନ୍ଦ୍ର ଦାସ ଆମର ଯିଏ ଅଛନ୍ତି ଉପସଭାପତି, ସେ ନିଶ୍ଚିତ ଭାବରେ ଏଥିରେ ବହୁତ ତାଙ୍କର ସ୍ୱାଗତ ଅବଦାନ ଅଛି।
ଧନ୍ୟବାଦ।
ସେ ସିନା ଟିକେ ଅନେଇଲେ ହବ, ସେ ମୁହଁଟା।